ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଦେଶରେ 21,821 ନୂଆ ଆକ୍ରାନ୍ତ ଚିହ୍ନଟ ସହ 1.02 କୋଟିରେ ପହଞ୍ଚିଲା ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 21,821 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1.02 କୋଟିରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 21,821 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 299 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜିର ସଂକ୍ରମଣ ହାର 6% ବୃଦ୍ଧି ପାଇଛି। ଏବେ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,26,06,674। ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟାକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,48,738ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଥିବା 26,139 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥଙ୍କ ସଂଖ୍ୟା ହେଉଛି 98,60,280। ଗତ ଅଳ୍ପ କେତେ ମାସ ହେବ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇଥିବା ବେଳେ 20 ଜଣ ଇଂଲଣ୍ଡ ଫେରନ୍ତା ବ୍ରିଟେନରେ ଚିହ୍ନଟ ନୂଆ ଷ୍ଟ୍ରେନ୍ର କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। କରୋନା ଭାଇରସ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ଇଂରାଜୀ ନବବର୍ଷ ପାଳନ ଉପରେ ଦେଶରେ କଟକଣା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଅବର୍ତ୍ତମାନରେ ବି ଅବହେଳିତ ବିପ୍ଳବୀ ଚକ୍ରଧର, ସଫା ହେଉନି ପ୍ରତିମୂର୍ତ୍ତି। କନିକା କ୍ରାନ୍ତିର ମହାନାୟକ ତଥା ବିପ୍ଳବୀ ଚକ୍ରଧର ବେହେରାଙ୍କ 48ତମ ଶ୍ରାଦ୍ଧବାର୍ଷିକୀକୁ ଆଉ ଦିନେ ବାକି ରହିଲା। ମାତ୍ର ସେ ବଞ୍ଚି ରହିଥିବା ବେଳେ ଯେପରି ଅବହେଳା ଓ ଉପେକ୍ଷାର ଶିକାର ହୋଇଥିଲେ, ମୃତ୍ୟୁ ପରେ ମଧ୍ୟ ତାଙ୍କ ସ୍ମୃତିକୁ ନ୍ୟାୟ ଦିଆଯାଇ ପାରିଲା ନାହିଁ। ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ରାଜଭବନ ଛକ ନିକଟରେ ଥିବା ଚକ୍ରଧର ବେହେରାଙ୍କ ପ୍ରତିମୂର୍ତ୍ତିରୁ। 2019 ଫେବୃଆରୀ 2ରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଚକ୍ରଧର ବେହେରାଙ୍କ ସମେତ ବ୍ୟାରିଷ୍ଟର ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର ଓ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପୂର୍ଣ୍ଣ ବୟାନ ମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ହେଲେ କେବଳ ଉଦ୍ଘାଟନ କରି ରକ୍ଷଣାବେକ୍ଷଣ କଥା ଭୁଲିଯିବାରୁ ବର୍ତ୍ତମାନ ଧୀରେ ଧୀରେ ବିପ୍ଳବୀ ଚକ୍ରଧର ବେହେରାଙ୍କ ପ୍ରତିମୂର୍ତ୍ତି ଚମକ ଶୂନ୍ୟ ହୋଇଗଲାଣି। ମାସ ମାସ ଧରି ମୂର୍ତ୍ତି ଓ ଏହା ଚାରିପାଖ ସଫା ହେଉନାହିଁ। ଫଳରେ ମୂର୍ତ୍ତି ପଛ ପାଖରେ ଉଇ ହୁଙ୍କା ହୋଇଗଲାଣି। ରାଜଭବନ ଭଳି ଗୁରୁତ୍ୱପୂର୍ଣ୍ଣ ଛକରେ ଏହି ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲେ ସୁଦ୍ଧା ନା ଏଥିପ୍ରତି କାହା ନଜର ପଡୁଛି, ନା ସରକାରୀ ସ୍ତରରେ ଏହାକୁ ସଫା ରଖିବା ପାଇଁ ଉଦ୍ୟମ କରାଯାଉଛି। ପରବର୍ତ୍ତୀଟି ହେଲା, 2021ରେ ଭାରତର ବିଶାଳ ପ୍ରତିରକ୍ଷା ଯୋଜନା, ତିନି ତିନି ସେନାକୁ ସୁଦୃଢ଼ କରିବାକୁ ନୂଆ ରଣନୀତି। ଆଗାମୀ ନୂଆ ବର୍ଷରେ ଭାରତ ଅନେକ ଧାରାବାହିକ ଯୁଦ୍ଧାସ୍ତ୍ରର ପରୀକ୍ଷଣ ସାଙ୍ଗକୁ ସଂଖ୍ୟାଧିକ ପ୍ରତିରକ୍ଷା ପ୍ରଣାଳୀର ମଧ୍ୟ ପରୀକ୍ଷା ନିରୀକ୍ଷା କରିବାକୁ ଯୋଜନା କରିଛି। ସେଗୁଡ଼ିକ ମଧ୍ୟରେ ବାଲିଷ୍ଟିକ୍ ମିଜାଇଲ ଡିଫେନ୍ସ ସିଲ୍ଡ, ବୁଡ଼ାଜାହାଜ ପାଇଁ ଉଦ୍ଦିଷ୍ଟ ଏୟାର ଇଣ୍ଡିପେଣ୍ଡେନ୍ସ ପ୍ରପଲସନ୍ ପ୍ରଣାଳୀ, 800 କିଲୋମିଟର ଲକ୍ଷ୍ୟଭେଦୀ ବ୍ରହ୍ମୋସ ସମେତ ସଂଖ୍ୟାଧିକ କ୍ଷେପଣାସ୍ତ୍ର ପରୀକ୍ଷା ଆଦି ରହିଛି। ତେବେ ସେଗୁଡ଼ିକ ମଧ୍ୟରେ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ ଏଆଇପି ପରୀକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହାଦ୍ୱାରା ଦେଶର ଛଅଟି ସ୍କର୍ପିନ୍ ବୁଡ଼ାଜାହାଜ ବିଶିଷ୍ଟ ନୌବେଳାକୁ ଏହା ପୂର୍ଣ୍ଣାଙ୍ଗ କରିପାରିବ। ସୂଚନାଯୋଗ୍ୟ, ଏହି ଏଆଇପି ପ୍ରଣାଳୀ କାର୍ଯ୍ୟକ୍ଷମ ହେଲେ ପାରମ୍ପରିକ ବୁଡ଼ାଜାହାଜଗୁଡ଼ିକ ସମୁଦ୍ର ଗର୍ଭରେ ଅଧିକ ସମୟ ଧରି ବୁଡ଼ି ରହିବାରେ ସମର୍ଥ ହୋଇପାରିବେ। ସେହିପରି ବିଏମ୍ଡି ପ୍ରଣାଳୀର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଦେଶକୁ କୌଣସି ପ୍ରକାର ବାହ୍ୟ କ୍ଷେପଣାସ୍ତ୍ର ମାଡ଼ରୁ ସୁରକ୍ଷା ପ୍ରଦାନ କରିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କୁ ଦଣ୍ଡ, ବିଦା ହେଲେ ଆଉ ଛଅ ଅଧିକାରୀ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବ୍ୟାହତ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଏକ କଠୋର ପଦକ୍ଷେପ ନେଇଛନ୍ତି। 2021 ସ୍ୱାଗତ କରିବା ପୂର୍ବରୁ ଛଅ ବରିଷ୍ଠ ଅଧିକାରୀଙ୍କୁ ଜବରଦସ୍ତ ଝଟକା ଲାଗିଛି। ଦୁର୍ନୀତି ଓ ଅପାରଗତା କାରଣରୁ ଏମାନଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଚାରିଜଣ ଇଞ୍ଜିନିୟର ଓ ଦୁଇ ଜଣ ଅବକାରୀ ବିଭାଗର ଅଧିକାରୀ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। 2019ରେ ପ୍ରଥମ ଥର ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ଏଯାଏଁ 91 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ଓ ସେମାନଙ୍କର ପେନସନ ବନ୍ଦ କରାଯାଇଛି। ଏମାନଙ୍କୁ ମିଶାଇ ଏହି ସଂଖ୍ୟା 97ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତି ତଥା ଲୋକଙ୍କୁ ସେବା ଯୋଗାଇବାରେ ଅବହେଳା କରୁଥିବା କର୍ମଚାରୀଙ୍କ ପାଇଁ ଏହା ସତର୍କ ଘଣ୍ଟି। ପରବର୍ତ୍ତୀଟି ହେଲା, କିଏ ହେବ କଂଗ୍ରେସ ସଭାପତି? ମଙ୍ଗ ଧରିବାକୁ ଅମଙ୍ଗ ରାହୁଲ ଗାନ୍ଧୀ। ଆଜିକୁ ପ୍ରାୟ 19 ମାସ ତଳେ।
ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ 2019 ମେ ମାସରେ ଦଳର ଅଧ୍ୟକ୍ଷ ପଦ ଛାଡ଼ିଥିବା ରାହୁଲ ଗାନ୍ଧୀ ପୁଣି ଥରେ ଦେଶର ଏହି ସବୁଠୁ ପୁରୁଣା ଦଳର ନେତୃତ୍ୱ ନେବାକୁ ଆଗ୍ରହୀ ନଥିବା ଜାଣିବାକୁ ମିଳିଛି। ତେବେ ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ତାଙ୍କ ନିକଟତମ ମହଲରୁ ଜଣାଯାଇଛି। ଗତ ରବିବାର ରାହୁଲ ହଠାତ୍ ବିଦେଶର କୌଣସି ଏକ ଅଜଣା ସ୍ଥାନକୁ ବିମାନ ଯାତ୍ରା କରିଛନ୍ତି। କଂଗ୍ରେସର 136ତମ ପ୍ରତିଷ୍ଠା ବାର୍ଷିକୀ ପାଳନର ଅବ୍ୟବହିତ ପୂର୍ବରୁ ଏବଂ ଦେଶରେ ସମ୍ପ୍ରତି ନୂତନ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିବା ବେଳେ ରାହୁଲଙ୍କ ଏପରି ଅଜ୍ଞାତବାସ ଅନେକ ଦଳୀୟ ନେତା ତଥା କର୍ମୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅପରପକ୍ଷେ ଆସନ୍ତା ମାସରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଥିବା ତାଙ୍କ ମା ସୋନିଆ ଗାନ୍ଧୀଙ୍କୁ ଅବ୍ୟାହତି ଦେଇ ଦଳର ଜଣେ ନୂତନ ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚନ କରିବା ଯୋଜନା ରହିଥିବା ବେଳେ ଏହି ପଦବୀ ପାଇଁ ରାହୁଲ ଅଶାୟୀ ନଥିବା ତାଙ୍କ ହାବଭାବରୁ ନିକଟତମ ମହଲ ଅନୁମାନ କରିଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଜିରୋ ନାଇଟ୍ ସେଲିବ୍ରେସନକୁ ନା, ରହିବ ପ୍ରଶାସନର ନଜର, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି କରିଛି ପ୍ରଶାସନ। ଏଥିପାଇଁ ବିଶେଷ କରି ଦ୍ୱୈତନଗରୀ କଟକ, ଭୁବନେଶ୍ୱର କଡ଼ା ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୁଲିସ। କଟକ ଏବଂ ଭୁବନେଶ୍ୱରରେ ଥିବା ହୋଟେଲ, ପବ୍, ମଣ୍ଡପ ଏବଂ ବାରଗୁଡ଼ିକୁ ପୁଲିସ ସ୍କାନରରେ ରହିବ। ଏହି ସବୁ ସ୍ଥାନରେ ଜିରୋ ନାଇଟ୍କୁ ବ୍ୟାନ୍ କରାଯାଇଥିବା ବେଳେ ଗୋଟିଏ ଜାଗାରେ ଯେପରି ଗହଳି କିମ୍ବା ସେଲିବ୍ରେସନ ନ ହୁଏ, ତା ଉପରେ କଡ଼ା ନଜର ରହିବ। ଟ୍ୱିନ୍ ସିଟିରେ ଥିବା ସମସ୍ତ ଥାନାଗୁଡ଼ିକୁ ଏଥିପାଇଁ ଆଲର୍ଟ ରହିବା ପାଇଁ ପୁଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପାଟ୍ରୋଲିଂ ଏବଂ ନାକାବନ୍ଦୀ କରାଯିବ। ପାଟ୍ରୋଲିଂ ଦାୟିତ୍ୱରେ IIC, SP, additional DCP, DCP ରହିବେ। ନିୟମ ଖିଲାପକାରୀ ବିରୋଧରେ ଘଟଣାସ୍ଥଳରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ହୋଟେଲ ଏବଂ କ୍ଲବ ଗୁଡ଼ିକରେ ସରପ୍ରାଇଜ ଚେକିଂ କରାଯିବ। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। କଟକରେ ଆଜି ଏବଂ ଆସନ୍ତାକାଲି 25 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। 40 ଅଫିସର ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ। ରାସ୍ତା ଉପରେ ଲୋକେ କିପରି ଏକାଠି ନ ହେବେ, ନଜର ରଖିବେ ଥାନା ଅଧିକାରୀ। ଗଳିକନ୍ଦିରେ ମୁତୟନ ହେବ ପିସିଆର ଭ୍ୟାନ୍। ପରବର୍ତ୍ତୀଟି ହେଲା, ପୁଣି ଶନିବାର ସରକାରୀ ଛୁଟି, ଦ୍ୱୈତନଗରୀରେ 75% ଉପସ୍ଥାନ। ଭର୍ଚୁଆଲ ମାଧ୍ୟମରେ ନୂଆ ବର୍ଷର ଶୁଭେଚ୍ଛା ଜଣାଇବାକୁ ପରାମର୍ଶ। ଜାନୁଆରୀ ମାସରେ ରାଜ୍ୟ ସାରା ସରକାରୀ ଅଫିସ ସବୁ ଶନିବାର ବନ୍ଦ ରହିବ। ପୂର୍ବ ମାସ ପରି ଜାନୁଆରୀରେ ବି ଭୁବନେଶ୍ୱର, କଟକରେ 75% କର୍ମଚାରୀରେ ସରକାରୀ ଅଫିସ ଚାଲିବ। ସମସ୍ତ ପ୍ରଶାସନିକ ବିଭାଗ ଓ ନିର୍ଦ୍ଦେଶାଳୟ ପାଇଁ ମଧ୍ୟ ଏହା ଲାଗୁ ହୋଇଛି। ଆଜି ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣରେ ଅଛି ବୋଲି ସରକାର ଦାବି କରୁଥିଲା ବେଳେ ସବୁ ଶନିବାର ସରକାରୀ ଅଫିସ ଛୁଟି ପଛରେ କି ଯୁକ୍ତି ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି କେବଳ ଭୁବନେଶ୍ୱର, କଟକରେ 75% କର୍ମଚାରୀଙ୍କୁ ନେଇ କାହିଁକି ସରକାରୀ ଅଫିସ ଚାଲିବ, ତାହାର କାରଣ ବି କେହି ଜାଣିପାରୁନାହାନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ପୁଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟସେବା, ପୌରସେବା ଆଦି ଅତ୍ୟାବଶ୍ୟକ ସେବା ଯୋଗାଉଥିବା କାର୍ଯ୍ୟାଳୟଗୁଡ଼ିକ 100% କର୍ମଚାରୀରେ କାର୍ଯ୍ୟ କରିବେ। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଯେପରି କୋଭିଡ ସଂକ୍ରମଣ ନ ବ୍ୟାପେ, ତାହାକୁ ନଜରରେ ରଖି ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନକୁ ପାଳନ କରିବା ପାଇଁ କାର୍ଯ୍ୟାଳୟର ମୁଖ୍ୟମାନେ ପଦକ୍ଷେପ ନେବେ। ପରବର୍ତ୍ତୀଟି ହେଲା, ବର୍ଷ 2020ର ଶେଷ ସୂର୍ଯ୍ୟ ଉଦୟ, ନୂଆ ସମ୍ଭାବନା ନେଇ ଆସିବ 2021। ଚନ୍ଦ୍ରଭାଗା କୂଳରେ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଲେ ଲୋକେ। ଚଳିତ ବର୍ଷର ଶେଷ ସୂର୍ଯ୍ୟୋଦୟ କୋଣାର୍କ ଚନ୍ଦ୍ରଭାଗା ପୁରୀ ନିକଟରୁ କ୍ୟାମେରାରେ କଏଦ ହୋଇଛି 2020ର ଶେଷ ସୂର୍ଯ୍ୟୋଦୟ। ଫର୍ଚ୍ଚା ଆକାଶରେ କଅଁଳ ସୂର୍ଯ୍ୟର ଉଦୟ ଦୃଶ୍ୟ ବେଶ ମନୋରମ। ବର୍ଷର ଶେଷ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ଚନ୍ଦ୍ରଭାଗା କୂଳ ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଉଦୟ ସୂର୍ଯ୍ୟର ଅରୁଣିମା ସମୁଦ୍ରରେ ପ୍ରତିବିମ୍ବ ସୃଷ୍ଟି କରି ପର୍ଯ୍ୟଟକଙ୍କ ମନ ମୋହୁଛି। ଶାନ୍ତ ଶୀତଳ ପରିବେଶରେ ବିଦାୟୀ ବର୍ଷର ସୂର୍ଯ୍ୟୋଦୟ ଦେଖିବାକୁ ପର୍ଯ୍ୟଟକ ଭିଡ଼ ଜମାଇଛନ୍ତି। ପରବର୍ତ୍ତୀଟି ହେଲା, ସିନ୍ଥେଟିକ୍ ପନିର ବିକି ପକେଟ ଗରମ କରୁଥିବା ସୁଖଦେବ ଗିରଫ। କଟକରୁ 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ ଘଟଣାରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୁଲିସ। ତାଙ୍କ ନାଁ ସୁଖଦେବ ସାହୁ। ତାଙ୍କ ବିରୋଧରେ 272, 273, 420, 34 ଆଇପିସି ଓ ଖାଦ୍ୟ ନିରାପତ୍ତା ଆଇନର 51, 52, 53 ଏବଂ 59 ଦଫା ଲାଗିଛି। ଏହି ବ୍ୟବସାୟରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ମଧ୍ୟ ରହିଥିବା କୁହାଯାଉଛି। ସେମାନଙ୍କ ମଧ୍ୟରୁ ଦୁଇ ତିନି ଜଣଙ୍କୁ ପୁଲିସ ଚିହ୍ନଟ କରିସାରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ସେହିଭଳି ଯେଉଁ ଦୋକାନୀମାନେ ଏହି ପନିର କିଣୁଥିଲେ, ସେମାନଙ୍କ ଦୋକାନରେ ରେଡ୍ କରିବ ପୁଲିସ। ପରବର୍ତ୍ତୀଟି ହେଲା, ନୂଆ ବର୍ଷରେ 14 ବର୍ଷରେ ପାଦ ଥାପିବ କମିଶନରେଟ୍ ପୁଲିସ। ନିରାଡମ୍ବରରେ ପାଳନ ହେବ ଜନ୍ମଦିନ। କମିଶନରେଟ୍ ପୁଲିସ ବ୍ୟବସ୍ଥା 14 ବର୍ଷରେ ପାଦ ଥାପିବାକୁ ଯାଉଛି। ଏହି ବ୍ୟବସ୍ଥା 2008 ଜାନୁଆରୀ 1 ତାରିଖରେ ଟ୍ୱିନ୍ ସିଟିରେ ଲାଗୁ ହୋଇଥିଲା। କଟକ ଓ ଭୁବନେଶ୍ୱର ଆଇନ ଶୃଙ୍ଖଳା ବ୍ୟବସ୍ଥା ସଜାଡ଼ିବା ପାଇଁ ଆରମ୍ଭ ହୋଇଥିଲା। ଏହି ବ୍ୟବସ୍ଥାକୁ 2020 ଜାନୁଆରୀରେ 1 ତାରିଖରେ 13 ବର୍ଷ ପୂରିବ। କରୋନା ପାଇଁ ଏଥର ନିରାଡମ୍ବରେ ଜନ୍ମଦିନ ପାଳିବ କମିଶନରେଟ୍ ପୁଲିସ। କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହେବ ନାହିଁ। ଏହି 13 ବର୍ଷ ଭିତରେ ଅନେକ ସମସ୍ୟା ସତ୍ତ୍ୱେ ଟ୍ୱିନ୍ ସିଟିରେ କମିଶନରେଟ୍ ପୁଲିସ ଲୋକଙ୍କୁ ସେବା ଯୋଗାଇ ଆସିଛି। ସହାୟତା ଆପ୍, ପିଙ୍କ ଅଟୋ, ବରିଷ୍ଠ ନାଗରିକ ସେଲ୍, ଆତ୍ମରକ୍ଷା ପ୍ରଶିକ୍ଷଣ, ସୋମବାର ଅଭିଯୋଗ ପ୍ରକୋଷ୍ଠ ଓ ମଧ୍ୟମ ଭଳି ଅନେକ ସେବା ଉପଲବ୍ଧ ହୋଇଛି। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଓ କୁଇନ୍ ଆକ୍ସନ ଟିମ୍ ଗଠିତ ହୋଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଶୀତର ପ୍ରକୋପ, କୁହୁଡ଼ି ବଢ଼ିବ। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ, ତାପମାତ୍ରା ସ୍ୱାଭାବିକଠୁ କମିବ। ଆସନ୍ତା 2 ଦିନ ରାଜ୍ୟରେ ଏଭଳି ପାଗ ରହିବ। ଏହା ସହିତ ବିଭିନ୍ନ ସ୍ଥାନରେ କୁହୁଡ଼ି ଜାରି ରହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଆଜି ସକାଳ ପର୍ଯ୍ୟନ୍ତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ପୁରୀ, ଭଦ୍ରକ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଅପରପକ୍ଷେ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ। 2 ତାରିଖରୁ ଉତ୍ତର ସୀମାନ୍ତ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ। 2ରୁ 5 ତାରିଖ ମଧ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିବ। ପରବର୍ତ୍ତୀଟି ହେଲା, ପୁଣି ରାଜ୍ୟରେ ଚିହ୍ନଟ ହେଲେ ଆଉ 315 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,29,621କୁ ବୃଦ୍ଧି। କରୋନା କବଳରୁ ଓଡ଼ିଶା ଧୀରେ ଧୀରେ ମୁକୁଳିବାରେ ଲାଗିଛି। ସକ୍ରିୟ ରୋଗୀଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ଦେଖିବାକୁ ମିଳୁଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇ ଚାଲିଛି, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ଅନ୍ୟପଟେ 24 ଘଣ୍ଟାରେ ରାଜ୍ୟରେ 27ଟି ଜିଲ୍ଲାରୁ 315 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 181 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 134 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,29,621କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ 41, ନୂଆପଡ଼ା ଓ ସମ୍ବଲପୁରରୁ 26 ଲେଖାଏଁ, ଖୋର୍ଦ୍ଧାରୁ 24, ଅନୁଗୁଳରୁ 20, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ 17 ଲେଖାଏଁ, ବାଲେଶ୍ୱର ଓ ଯାଜପୁରରୁ 15 ଲେଖାଏଁ, ବରଗଡ଼ରୁ 14, ଝାରସୁଗୁଡ଼ା ଓ କେନ୍ଦୁଝରରୁ 7, ଜଗତସିଂହପୁରରୁ 5, ନୟାଗଡ଼ରୁ 4, ଗଞ୍ଜାମ, କୋରାପୁଟ ଓ ନୂଆପଡ଼ାରୁ 3 ଲେଖାଏଁ, ଦେବଗଡ଼, କଳାହାଣ୍ଡି, ସୋନପୁର ଓ ମାଲକାନଗିରିରୁ 2 ଲେଖାଏଁ, ଭଦ୍ରକ, ଢେଙ୍କାନାଳ, ପୁରୀ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ରାତିରେ ନାଇଟ୍ କର୍ଫ୍ୟୁ, 0 ଆୱାର ସେଲିବ୍ରେସନ ମନା। ଆଜି ରାତିରେ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। ତେବେ କର୍ଫ୍ୟୁ ସମୟରେ ଜାରି ରହିବ ଅତ୍ୟାବଶ୍ୟକ ସେବା। ନୂଆ ବର୍ଷରେ କରୋନା ସଂକ୍ରମିତ ସଂଖ୍ୟା ଯେପରି ନ ବୃଦ୍ଧି ପାଇବ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଦିଲ୍ଲୀରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସର୍ବସାଧାରଣ ସ୍ଥାନରେ ଏକକାଳୀନ 5ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇପାରିବେ ନାହିଁ। ଡିସେମ୍ବର 31 ତାରିଖ ରାତି 11ଟାରୁ ଜାନୁଆରୀ 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ସ୍ଥାନରେ ଲୋକେ ଏକାଠି ହୋଇପାରିବେ ନାହିଁ। ଏହା ବ୍ୟତୀତ ଜାନୁଆରୀ 1 ତାରିଖ ରାତି 11ଟାରୁ 2 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ମଧ୍ୟ ସାର୍ବଜନୀନ ସ୍ଥାନରେ ଲୋକେ ଜମା ନ ହେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ପୁଣି କରୋନା ନେଲା ଆଉ ଦୁଇ ଜୀବନ। ମୃତକଙ୍କ ସଂଖ୍ୟା 1873 ଜଣକୁ ଛୁଇଁଲା। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 315 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1873କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ଦୁଇ ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି।